ଅନେକ ସମୟରେ ଆମେ ନିଜେ ଅନୁଭବ କରିଥାଉ କିମ୍ବା ନିଜ ସମ୍ପର୍କୀୟଙ୍କ କ୍ଷେତ୍ରରେ ଦେଖିଥାଉ ଯେ ଆୟର ଭଲ ସ୍ରୋତ ଥିଲେ ମଧ୍ୟ ଆର୍ଥିକ ସମସ୍ୟା ଲାଗି ରହିଥାଏ। ଏମିତି ବି ଦେଖାଯାଏ ଯେ ପତି ପତ୍ନୀ ଉଭୟ ଆୟ କରୁଥିଲେ ମଧ୍ୟ ଘରେ ଆର୍ଥିକ ଅଭାବ ଲାଗି ରହେ। ତେବେ ଏହାର କାରଣ କ'ଣ? କାରଣ ହେଉଛି ଘରର ବାସ୍ତୁଦୋଷ। ଆପଣଙ୍କ ଘରେ ଯଦି କୌଣସି ବାସ୍ତୁଦୋଷ ଥିବ, ତେବେ ଆୟଠାରୁ ଖର୍ଚ୍ଚ ଅଧିକ ହୋଇଯିବ। ଘରେ ଥିବା ବାସ୍ତୁଦୋଷ ଆର୍ଥିକ ଦୁରାବସ୍ଥାର କାରଣ ହୋଇଥାଏ। ତେଣୁ ଆସନ୍ତୁ ଜାଣିବା ଏଭଳି ବାସ୍ତୁଦୋଷକୁ କେମିତି ଦୂର କରିପାରିବେ। ବେଡରୁମ୍ରେ ପଲଙ୍କ ସାମ୍ନାରେ ଆଇନା ରହିବା ବହୁତ ଖରାପ। ଏହା ବାସ୍ତୁଦୋଷର ବଡ଼ କାରଣ ହୋଇଥାଏ। ଯଦି ଆପଣଙ୍କ ଘରେ ପଲଙ୍କ ସାମ୍ନାରେ ଆଇନା ଥାଏ, ତେବେ ତୁରନ୍ତ ଆଇନାକୁ କାଢ଼ି ଦିଅନ୍ତୁ। ପଲଙ୍କ ସାମ୍ନାରେ ଆଇନା ଥିଲେ ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ। ଘରେ ଅଶାନ୍ତି ରହିଲେ ଆର୍ଥିକ ସମସ୍ୟା ମଧ୍ୟ ବଢ଼େ। ତେଣୁ କୁହାଯାଏ, ଖୁସିବାସିଆ ପରିବାରରୁ ଲକ୍ଷ୍ମୀ ଆସନ୍ତି। କିଚେନରେ ଗୋଟିଏ ଦିଗରେ ଚୁଲି ଏବଂ ପାଣି ଟ୍ୟାପ୍ ଯଦି ଅଛି, ତେବେ ଏହା ଗୋଟିଏ ବଡ଼ ବାସ୍ତୁଦୋଷ। ଏହାକୁ ତୁରନ୍ତ ବଦଳାନ୍ତୁ। ରୋଷେଇ ଘରର ଦକ୍ଷିଣ ଦିଗରେ ଚୁଲି ରହିବା ଉଚିତ। ଏହି ଦିଗରେ ଚୁଲି ରହିଲେ ପାରିବାରିକ ସମ୍ପର୍କ ମଧୁର ହେବା ସହିତ ଆର୍ଥିକ ସମସ୍ୟା ରହିନଥାଏ। ଯଦି ଆପଣଙ୍କ ଘରର କବାଟ କିମ୍ବା ଝରକା ଭାଙ୍ଗି ଯାଇଛି, ତେବେ ତୁରନ୍ତ ତାକୁ ବଦଳାଇ ଦିଅନ୍ତୁ। ଏହା ଏକ ବଡ଼ ବାସ୍ତୁଦୋଷ। ଯଦି ଅଳ୍ପ ଭାଙ୍ଗିଛି, ତେବେ ତାକୁ ମରାମତି କରନ୍ତୁ। ଝରକା କବାଟରୁ କୌଣସି ଶବ୍ଦ ଆସିବା ଦ୍ୱାରା ନକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। ତେଣୁ ମଝିରେ ମଝିରେ କବାଟ ଝରକା କବ୍ଜାରେ ତେଲ ଦିଅନ୍ତୁ। ଯଦି ଆପଣଙ୍କ ଘରର ମଧ୍ୟଭାଗରେ ଓଜନିଆ ସାମଗ୍ରୀ ଅଛି, ତେବେ ତାକୁ ହଟାଇ ଦିଅନ୍ତୁ। ମଧ୍ୟଭାଗରେ ଓଜନିଆ ସାମଗ୍ରୀ ରହିବା ଦ୍ୱାରା ଘରର ମୁଖ୍ୟଙ୍କ ମୁଣ୍ଡ ଉପରେ କରଜ ବୋଝ ବଢ଼ିଥାଏ। କରଜରୁ ତାଙ୍କୁ ସହଜରେ ମୁକ୍ତି ମିଳିନଥାଏ। ଭୁଲରେ ମଧ୍ୟ ଘରର ମଧ୍ୟଭାଗରେ କୌଣସି ପ୍ରକାରର ଭାରୀ ସାମଗ୍ରୀ ରଖନ୍ତୁ ନାହିଁ, କାରଣ ଭାରୀ ସାମଗ୍ରୀ ଘର ମଧ୍ୟକୁ ସକାରାତ୍ମକ ଶକ୍ତି ପ୍ରବାହକୁ ବାଧିତ କରିଥାଏ। ଘରର ମୁଖ୍ୟ ଦ୍ୱାରର ସମ୍ମୁଖ ଭାଗକୁ ସବୁବେଳେ ସଫାସୁତୁରା ବ୍ୟବସ୍ଥିତ ରଖନ୍ତୁ। ମୁଖ୍ୟ ଦ୍ୱାର ଆଗରେ ଯେମିତି କୌଣସି ଖୁଣ୍ଟ, ଗଛ କିମ୍ବା ଅନ୍ୟ କୌଣସି ବାଧା ରହିବ ନାହିଁ, ତା ପ୍ରତି ଦୃଷ୍ଟି ଦିଅନ୍ତୁ। ଘର ସମ୍ମୁଖ ଭାଗ ସଫା ନ ରହିଲେ ଲକ୍ଷ୍ମୀ ନାରାଜ ହୋଇ ଘରକୁ ଆସନ୍ତି ନାହିଁ ବୋଲି ବିଶ୍ୱାସ ରହିଛି। ଏହିସବୁ ଦିଗ ପ୍ରତି ଧ୍ୟାନ ଦେଲେ ଆପଣଙ୍କ ଘରେ ଆର୍ଥିକ ସମସ୍ୟା ରହିବ ନାହିଁ। ତେଣୁ ନିଜ ଘରେ ଏଭଳି ସମସ୍ୟା ଯଦି ଅଛି, ତେବେ ତାକୁ ଅଣଦେଖା କରନ୍ତୁ ନାହିଁ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।